ବିଶ୍ୱର ସବୁଠାରୁ ମାରାତ୍ମକ ରୋଗ ହେଉଛି କ୍ୟାନ୍ସର, ଯାହା ନାଁ ଶୁଣିବା ମାତ୍ରେ ସମସ୍ତଙ୍କ ମନରେ ଭୟ ଚାଲି ଆସିଥାଏ। କର୍କଟ ରୋଗ ସମ୍ବନ୍ଧରେ ଲୋକଙ୍କୁ ସଚେତନ କରିବା ଉଦ୍ଦେଶ୍ୟରେ ପ୍ରତିବର୍ଷ ଫେବୃଆରୀ 4 ତାରିଖକୁ ବିଶ୍ୱ କର୍କଟ ଦିବସ ଭାବରେ ପାଳନ କରାଯାଉଛି। କର୍କଟ ରୋଗର ଶୀଘ୍ର ଚିହ୍ନଟ, ନିରାକରଣ, ଚିକିତ୍ସା ଓ ରୋଗରେ ପୀଡ଼ିତ ଲୋକମାନଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ଏହି ଦିବସର ମୁଖ୍ୟ ଲକ୍ଷ୍ୟ। ହାଇଟେକ୍ ମେଡିକାଲ କଲେଜ ଓ ହସ୍ପିଟାଲ ପରିସରରେ ବିଶ୍ୱ କର୍କଟ ଦିବସ ପାଳନ ସହ ସଚେତନତା କାର୍ଯ୍ୟକ୍ରମ କରାଯାଇଛି। ଏ ବର୍ଷର ଥିମ୍ ରହିଛି ୟୁନାଇଟେଡ୍ ବାୟ ୟୁନିକ୍। ଏ ଅବସରରେ ହାଇଟେକ୍ ମେଡିକାଲ କଲେଜ ଓ ହସ୍ପିଟାଲର ଡାଇରେକ୍ଟର ଜେନେରାଲ ଆଡମିନିଷ୍ଟ୍ରେସନ ଡକ୍ଟର ବାସୁଦେବ ବେହେରା, ଅସ୍ତ୍ରୋପଚାର ବିଭାଗର ଏଚ୍ଓଡି ଡକ୍ଟର ଅଶୋକ ଆଚାର୍ଯ୍ୟ, ଅନକୋଲୋଜି ବିଭାଗର ଆସିଷ୍ଟାଣ୍ଟ ପ୍ରଫେସର ଡକ୍ଟର ରାହୁଲ ପାଟିଲ, ସିଓ କ୍ଲିନିକାଲ ସନ୍ତୋଷ କୁମାର ମିଶ୍ର ଉପସ୍ଥିତ ରହି ବର୍ତ୍ତମାନ ଆଧୁନିକ ଜୀବନଶୈଳୀରେ ପରିବର୍ତ୍ତନ ସହ ସୁଷମ ଖାଦ୍ୟ ଖାଇବା, ନିୟମିତ ଏକ୍ସରସାଇଜ କରିବା ଦ୍ୱାରା ରୋଗଠୁ ଦୂରେଇ ପାରିବା ବୋଲି କହିଛନ୍ତି। ସେହିପରି ଅନକୋଲୋଜି ବିଭାଗର ଡକ୍ଟର ରାହୁଲ ପାଟିଲ ଯଦି କ୍ୟାନ୍ସର ଲକ୍ଷଣ ବିଷୟରେ ଜାଣି ପ୍ରଥମରୁ ଏହି ରୋଗର ଚିହ୍ନଟ କରାଗଲେ ଏହା ସମ୍ପୂର୍ଣ୍ଣ ଭଲ ହୋଇପାରିବ ବୋଲି କହିଛନ୍ତି।
Cancer means it's not a death sentence. Cancer is a preventable disease and it's a very treatable disease. All we have to do is just take necessary steps at the necessary time. If you feel any kind of symptom, first thing, please go to your nearest doctor to be evaluated. Cancer is ମାନେ ଷ୍ଟେଜ୍ 0ରେ ବି ଆମେ ଟ୍ରିଟ୍ କରିପାରିବା, stage 1, stage 2, stage 3, even stage 4 disease ରେ ବି ଟ୍ରିଟମେଣ୍ଟ ଅଛି। ଏମିତିଆ ନାହିଁ କି କ୍ୟାନ୍ସରରେ ଟ୍ରିଟମେଣ୍ଟ ନାହିଁ। କ୍ୟାନ୍ସର ଟ୍ରିଟମେଣ୍ଟ ଅଛି, ସବୁ ଷ୍ଟେଜ୍ରେ ଅଛି ଆଣ୍ଡ ସବୁ ଷ୍ଟେଜ୍ରେ ଟ୍ରିଟମେଣ୍ଟରେ ପେସେଣ୍ଟ ରେସ୍ପଣ୍ଡ ବି କରୁଛି। ତ ଆମେ ସେ ଅଛି କି ସେ ଆମେ ନିହାତି ଜାଣିଲା ପରେ ଆମେ ଟ୍ରିଟମେଣ୍ଟ ଯେତେ ଶୀଘ୍ର ଆମେ ଆରମ୍ଭ କରିପାରିବା, ସେତେ ଶୀଘ୍ର ଆମେ ସେ ଟ୍ରିଟମେଣ୍ଟର ଇଫେକ୍ଟ ଆସିବ। କାହିଁକି ଟ୍ରିଟମେଣ୍ଟ ଆରମ୍ଭ କଲା ପରେ ସାଙ୍ଗେ ସାଙ୍ଗେ ଇଫେକ୍ଟ ଆସୁନି, ଟିକେ ଟାଇମ୍ ଲାଗୁଛି। પણ ସେ ଟ୍ରିଟମେଣ୍ଟ ଯଦି ଆମେ ଷ୍ଟାର୍ଟ କଲା ପରେ ହିଁ ଆଉ ସେ ଇଫେକ୍ଟ ଆସିବାରେ ଆରମ୍ଭ ହେଇପାରେ। ଆଜି 2025 World Cancer Day, 4th February, and ଆଜିର ଥିମ୍ ଅଛି କି हम ଯଦି ବି ଆମେ ଏକ ଡିଜିଜ୍କୁ ଏଣ୍ଡ କରିବା ପାଇଁ ଆମେ ମିଶିକି ଆମେ ଏଫର୍ଟ ପକାଇ, ଏଫର୍ଟ ନିହାତି ଦରକାର। ଆନି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆଜିଠୁ ଯଦି ଆମେ ଆରମ୍ଭ କରିଛେ ଏକ ମାନେ ଏକ ଥଟ୍ କି ହଁ, ମୁଁ ଏ ଡିଜିଜ୍କୁ ମୁଁ ପ୍ରିଭେଣ୍ଟ କରିବି, ମୁଁ ଭଲସେ ଖାଇବା ପିଇବା କରିବି, ମୁଁ ଭଲସେ ଖରାପ ଜିନିଷରେ ବ୍ୟସ୍ତ କରିବିନି, ମୁଁ ଭଲ ମୋ ଏକ ଡିସିପ୍ଲିନ୍ ଲାଇଫଷ୍ଟାଇଲ୍, ଏକ ହେଲ୍ଦି ଲାଇଫଷ୍ଟାଇଲ୍ ମୁଁ ଆଜିଠୁ ଆରମ୍ଭ କରିବି, ନିହାତି ନିହାତି ଆପଣଙ୍କର କ୍ୟାନ୍ସର ରିସ୍କ ଘଟିଯିବ, ଆପଣ କ୍ୟାନ୍ସର ରିସ୍କରେ ପୁରା ମାନେ କମିଯିବ। ସେଥିପାଇଁ ଆଜିରେ ଆମ ମେନ୍ ଉଦ୍ଦେଶ୍ୟ ଅଛି କି ଆଜିଠୁ ଆମେ ଏକ healthy lifestyle, a lifestyle without a consumption of alcohol, without consumption of cigarettes, without consumption of tobacco of any kind, gutka of any kind, ଆଜିଠୁ ଆମେ ପ୍ରଣ ନେବା ଦରକାର। ଠାକୁର ସାମ୍ନାରେ ଆଜି ଆମେ ପ୍ରଣ ନେବା ଦରକାର କି ହଁ, ମୁଁ ଆଜିଠୁ ଆରମ୍ଭ କରିବି ଏକ ହେଲ୍ଦି ଲାଇଫଷ୍ଟାଇଲ୍ ପାଇଁ। ଆଉ ଏଇ ଡିଜିଜ୍କୁ ଆମେ ନିହାତି ମାନେ ଟ୍ରିଟ୍, ନିହାତି ଆମେ ଏ ଡିଜିଜ୍କୁ ଷ୍ଟପ୍ କରିପାରିବେ।
ବ୍ୟୁରୋ ରିପୋର୍ଟ, HMTV Odia.